ସମ୍ପତ୍ତି ଲୋଭରେ ଭଉଣୀକୁ ଲୁହା ଶିକୁଳିରେ ବାନ୍ଧି 7 ବର୍ଷ କାଳ ନିର୍ଯାତନା ଅଭିଯୋଗ। ସମ୍ପତ୍ତି ଲୋଭରେ ମଣିଷ କ'ଣ ନ କରିପାରେ। ପିତୃ ଅର୍ଜିତ ସମ୍ପତ୍ତି ପାଇଁ ନିଜ ରକ୍ତର ଭାଇ ଭଉଣୀକୁ 7 ବର୍ଷ ଧରି ଲୁହା ଶିକୁଳିରେ ବାନ୍ଧି ରଖିଥିବା ଭଳି ଏକ ଅମାନୁଷିକ ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ବଡ଼ ବାଲିକାଣୀ ଗ୍ରାମରେ। ଗ୍ରାମର ଅଭୟ ଦାସ ନାମକ ବ୍ୟକ୍ତି ନିଜ ସାନ ଭଉଣୀ ସୀତାକୁ ଦୀର୍ଘ 7 ବର୍ଷ ଧରି ଶିକୁଳିରେ ବାନ୍ଧି ରଖିବା ସହିତ ଜଡ଼ିତ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଛି। ଦୀର୍ଘ 7 ବର୍ଷ ଧରି ଦିଆଯାଉଥିଲା ନିର୍ଯାତନା, ତାହା ପୁଣି ଲୁହା ଶିକୁଳିରେ ବାନ୍ଧି। କୁଜଙ୍ଗ ବ୍ଲକ ବଡ଼ ବାଲିକାଣୀ ଗ୍ରାମରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ପିତୃ ଅର୍ଜିତ ସମ୍ପତ୍ତି ହଡ଼ପ ଆଶାରେ ଭାଇ ନିଜ ସାନ ଭଉଣୀକୁ ଲୁହା ଶିକୁଳିରେ ବାନ୍ଧି ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପିତାଙ୍କର ମୃତ୍ୟୁ ପରେ ଅଭୟ ଓ ସୀତା ଥିଲେ ସମସ୍ତ ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ। ମାତ୍ର ସୀତାଙ୍କର ମାନସିକ ବିକୃତି ଦେଖାଦେବା ପରେ ଭାଇ ଅଭୟ ସୀତାର ଉପଯୁକ୍ତ ଚିକିତ୍ସା ନକରି ତାକୁ ଲୁହା ଶିକୁଳି ବାନ୍ଧି ରଖିଥିଲା। ଏପରିକି ଦୁଇ ବେଳା ଖାଇବାକୁ ଦେବା ତ ଦୂରର କଥା, ସୀତାଙ୍କୁ ଝାଡ଼ା ପରିସ୍ରା ପାଇଁ ମଧ୍ୟ ଛଡ଼ା ଯାଉନଥିଲା। ଫଳରେ ସୀତାଙ୍କର ଅବସ୍ଥା ଦିନକୁ ଦିନ ଖରାପ ଆଡ଼କୁ ଗତି କରିଥିଲା। ଗ୍ରାମବାସୀ ପ୍ରତିବାଦ କଲେ ସେମାନଙ୍କୁ କେସ୍ର ଭୟ ତାଙ୍କ ଭାଇ ଅଭୟ ଦେଖାଉଥିବା ଗ୍ରାମବାସୀ କହିଛନ୍ତି। ତେବେ ଭଉଣୀ ପ୍ରତି ଅତ୍ୟାଚାର ସୀମା ଟପି ଯାଇଥିବା ଯୋଗୁଁ ଗ୍ରାମର ଯୁବକମାନେ ଏକ ସ୍ୱେଚ୍ଛାସେବୀ ସଂଗଠନର ସହାୟତା ଲୋଡ଼ିଥିଲେ। ଗତ 16 ତାରିଖରେ ସଂଗଠନ ପକ୍ଷରୁ କୁଜଙ୍ଗ ପୋଲିସକୁ ଅବଗତ କରାଯାଇ ପୀଡ଼ିତା ସୀତାର ଶିକୁଳି ଖୋଲାଯାଇଥିବା ବେଳେ ତାଙ୍କୁ ଖାଇବା ପିଇବା ସହିତ କମ୍ବଳ ଯୋଗାଇ ଦିଆଯାଇଥିବା ବେଳେ ଆସନ୍ତା ମଙ୍ଗଳବାର ଏକ ଜରାଶ୍ରମରେ ରହିବା ପାଇଁ ପଠାଯିବ ବୋଲି କହିଛନ୍ତି ମହିଳା ସାମାଜିକ କର୍ମୀ। ସମ୍ପତ୍ତି ଲୋଭରେ ସୀତାକୁ 7 ବର୍ଷ ଧରି ଡରାଇ ଧମକାଇ ବାନ୍ଧି ରଖାଯାଇଥିବା ବେଳେ ଏବେ ସେ ଏକ ପ୍ରକାର ମୂକ ପାଲଟି ଯାଇଛି। ଅନ୍ୟପକ୍ଷରେ ଆର୍ଥିକ ସମ୍ବଳ ନଥିବା ତଥା ମାନସିକ ଭାରସାମ୍ୟ ହରାଇଥିବା ସୀତା ଗ୍ରାମବାସୀଙ୍କୁ ହଇରାଣ ହରକତ କରୁଥିବା ଯୋଗୁଁ ବାନ୍ଧି ରଖିଥିଲେ। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, STV Odia news.
କରିବୁନି ଆଉ ତୁ
ମୁଁ ଆଜି ବି କହୁଛି, କାଲି ନେଇଗଲେ ମୋର କିଛି ଅସୁବିଧା ସେମିତି ନାହିଁ।
ବାବା, ମୁଁ କହୁଛି ଶୁଣ, ତୁ ତାକୁ କହିବୁ, ତୁ ତାକୁ ରେଡି କରିକି ତୋ ସ୍ତ୍ରୀର ତୋର ତୁ ତାକୁ ସଜବାଜ କରିକି ନେଇକି ଛାଡ଼ିବୁ। ମୁଁ ଆସିକି
ବାଲିଗଣିର କିଛି ବ୍ୟକ୍ତି, ମିଲନ ସେଠୀ ଆଉ ନୃସିଂହ ସାହୁ, ଏମିତି କିଛି ତାଙ୍କର ବାଲିଗଣିର କିଛି ବ୍ୟକ୍ତି ମୋତେ ଫୋନ୍ କଲେ ଯେ ନାନୀ, ଏମିତି ଗୋଟେ ଝିଅକୁ ଏଠି ଟର୍ଚର୍ କରାଯାଉଛି, ଆଜିକୁ 7 ବର୍ଷ ଧରି ଶିକୁଳିରେ ବନ୍ଧା ହେଇ ରଖାଯାଇଛି। ତାକୁ ଯେଉଁ ଘରେ ରଖାହେଇଛି ସେଠି ମଣିଷ ବି ତ ରହିବା ସମ୍ଭବ ଯାହା ନୁହେଁ, କୁକୁର ବି ସେ ଜାଗାରେ ରହିବନି। ଆଉ ଆମେ ଗାଁ ଲୋକ କିଛି ତାଙ୍କୁ ତା ଭାଇ ଭାଉଜଙ୍କୁ କିଛି କହିପାରୁନୁ, ଆପଣ ଟିକେ ତାକୁ କିଛି ସାହାଯ୍ୟ କରନ୍ତୁ। ମୁଁ ସେମାନଙ୍କଠୁ ଶୁଣିଲା ପରେ ଯାଇ ସେ ଜାଗାକୁ ଯାଇ ପହଞ୍ଚିଲା ପରେ ଯାହା ଦେଖିଲି, ମୋତେ ଏତେ ଅସ୍ତବ୍ୟସ୍ତ ଲାଗିଲା ଯେ ଆମେ ଗୋଟେ କୁକୁର ପାଇଁକି 5000 ମାସକୁ ଖର୍ଚ୍ଚ କରୁଛୁ, କିନ୍ତୁ ସାଧାରଣ ମଣିଷଟେ ଗୋଟେ ଏମିତି ଅବ୍ୟବସ୍ଥା ଅବସ୍ଥାରେ ପଡ଼ିଯାଇଛି, ଭଙ୍ଗା ଘର, ଗୋଟେ ସିମେଣ୍ଟ ଅଖା ଉପରେ ବସିଛି, ତା ଦେହରେ ଗୋଟେ ଶୀତବସ୍ତ୍ର ନାହିଁ। ସେ ଯେଉଁ ଅବ୍ୟବସ୍ଥା ଭିତରେ ରହିଛି ତାକୁ ଦେଖିଲା ପରେ ମୁଁ ସଙ୍ଗେ ସଙ୍ଗେ ଆଇଆଇସିଙ୍କୁ କୁଜଙ୍ଗ ଫୋନ୍ କରିଥିଲି। ଆଇଆଇସି ନଥିଲେ, ଇନ୍ସପେକ୍ଟର ଶୁଭ୍ରଜିତ ସାର୍ ମୋତେ ପ୍ରତିଶ୍ରୁତି ଦେଲେ, ମ୍ୟାଡ଼ାମ୍ ତାକୁ ଆପଣ ସାହାଯ୍ୟ କରନ୍ତୁ ଏବଂ କେଉଁଠିକି ଜରାଶ୍ରମ ନେବା କଥା ନିଅନ୍ତୁ, ଆମେ ଆପଣଙ୍କ ସହିତ ଅଛୁ। ଆଉ ମୁଁ ତାକୁ ମଙ୍ଗଳବାର ନେବା ପାଇଁକି ନିଷ୍ପତ୍ତି ନେଇଥିଲି, କିନ୍ତୁ ତାଙ୍କ ଗାଁର ପରିସ୍ଥିତିଟା ଠିକ୍ ଲାଗିଲାନି ମୋତେ। ତାଙ୍କ ଗାଁ ଲୋକ ଫୋନ୍ କଲେ, ମୁଁ ଆଜି ତାଙ୍କୁ ଆଇଆଇସିଙ୍କ ସହାୟତାରେ ଆଜି ପାରାଦ୍ୱୀପର ସନ୍ତୋଷୀ ଜରାଶ୍ରମକୁ ନେଇକି ଯାଉଛି ଆଉ ସେଠି ଛାଡ଼ିବି। ମୁଁ ଭାବୁଛି ସେ ସେଠି ନିଶ୍ଚିତ ଭାବରେ ଭଲରେ ରହିବ ବୋଲି।
ଗୋଟେ ଝିଅ, ତାର ଏଜ୍ ପ୍ରାୟ 37ରୁ 40 ବର୍ଷ ଭିତରେ ହେବ। ଆମେ ଇନଫର୍ମେସନ୍ ପାଇ ଗଲୁ ସେ ସ୍ପଟ୍ରେ, ଦେଖିଲୁ ଗୋଟେ ଘର ଭିତରେ ପ୍ରାୟ 6-7 ବର୍ଷ ତାକୁ ଘର ଭିତରେ ରଖୁଥିଲେ। ତ ଟିକେ ଜଣାପଡ଼ୁଛି ତାର ମେଣ୍ଟାଲ୍ କ୍ରାକ୍ ଥିବା ଭଳିଆ, ତ ଏକଦମ ୱିକ୍ ଅଛି। ଆଉ ସେ ଭାଇର ରିକ୍ୱେଷ୍ଟ ହେଉଛି ଜରାଶ୍ରମ ରଖିଲା ପରେ ତାକୁ ଟ୍ରିଟମେଣ୍ଟ କରାହେବ।
କିନ୍ତୁ ଅଭିଯୋଗ ହେଉଛି ସମ୍ପତ୍ତି ହଡ଼ପ ପାଇଁ ତା ଭାଇ ତାକୁ ଏମିତି କରିଛି ବୋଲି।
ନା, ଏ ବିଷୟରେ ତ ଆମ ପାଖରେ ଇନଫର୍ମେସନ୍ ନାହିଁ। ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ଯାଇଥିଲୁ, ସେଗୁଡ଼ାକ ସବୁ ଇନକ୍ୱାରି କରାହେବ।
ତାର ଟ୍ରିଟମେଣ୍ଟ କରାଇବେ କି ମେଡ଼ିକାଲ?
ହଁ, ମେଡ଼ିକାଲ ଏବେ ଟ୍ରିଟମେଣ୍ଟ ହେଇକି ଯିବ ଜରାଶ୍ରମ।
ମଦ୍ୟପ ଡ୍ରାଇଭର ପୋଲିସକୁ ମାରିବାକୁ ଦେଲେ ଧମକ ଓ କଲେ ଉନ୍ନତ କାଣ୍ଡ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପ ନିକଟସ୍ଥ ଦୋଛକିରେ। ସୂଚନା ଅନୁଯାୟୀ, ପାରାଦୀପ ଦୋଛକି ନିକଟରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ଏକ ପିସିଆର୍ ଭ୍ୟାନ୍ ଉପରେ 12 ଚକିଆ ଟ୍ରକ୍ ଚଢ଼ାଇ ପୋଲିସ କର୍ମଚାରୀଙ୍କୁ ମାରିଦେବାକୁ ଉଦ୍ୟମ କରିଥିଲେ ମଦ୍ୟପ ଡ୍ରାଇଭର। ପାରାଦୀପ ଦୋଛକି ନିକଟରୁ ଅଠରବାଙ୍କି ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଜାମ୍ କରିଦେଉଛନ୍ତି ଏହି ଟ୍ରକ୍ ଚାଳକ। ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରକ୍ ଛିଡ଼ା କରିବାରୁ ସାଧାରଣ ଲୋକେ ଯିବା ଆସିବା କରିବାରେ ବହୁ ସମସ୍ୟା ସୃଷ୍ଟି ହେଉଛି, ଯାହାକୁ ନେଇ ପାରାଦୀପ ଲକ୍ ଥାନାର ଏକ ପିସିଆର୍ ଭ୍ୟାନ୍ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଚେଷ୍ଟା କରୁଥିଲେ।
ଭ୍ୟାନ୍ରେ ରହିଥିଲେ ଚାରିଜଣ କର୍ମଚାରୀ। ତେବେ ଏହି ଟ୍ରକ୍ ଡ୍ରାଇଭରଙ୍କୁ ପୋଲିସ କର୍ମଚାରୀ ଗାଡ଼ି ସାଇଡ୍ କରିବାକୁ କହିବାରୁ ଡ୍ରାଇଭର ଓ ପୋଲିସ କର୍ମଚାରୀଙ୍କ ମଧ୍ୟରେ ବଚସା ହୋଇଥିଲା। ପ୍ରଚୁର ମଦ୍ୟପାନ କରିଥିବା ଡ୍ରାଇଭର ଏଥିରେ ଉତ୍କ୍ଷିପ୍ତ ହୋଇ 12 ଚକିଆ ଟ୍ରକ୍କୁ ପ୍ରଥମେ ଏକ ବାଇକ୍ ଉପରେ ଚଢ଼ାଇବା ସହିତ ରାସ୍ତା ଡିଭାଇଡର ଡେଇଁ ପିସିଆର୍ ଭ୍ୟାନ୍ ଉପରେ ଚଢ଼ାଇ ଦେଇଥିଲେ। ଏଥିରେ ପିସିଆର୍ ଭ୍ୟାନ୍ର ଡ୍ରାଇଭର ଆହତ ହୋଇ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ପୋଲିସ ଟ୍ରକ୍ ଡ୍ରାଇଭରଙ୍କୁ କାବୁ କରି ଗିରଫ କରିବା ସହିତ ଟ୍ରକ୍କୁ ଜବତ କରିଛି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ।